ଯାଜପୁରରେ ଲଗାତାର ଶିଶୁ ଓ ନାବାଳିକା ନିଖୋଜ ଘଟଣା ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ହୋଇଛି। ପିହୁ ଚିଣ୍ଟୁଙ୍କ ସହ ଜଣେ ନାବାଳିକାଙ୍କର ପତ୍ତା ପାଉନି ପୋଲିସ, ଯାହାକୁ ନେଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକ। ଗୋଟିଏ ପଟେ ପୋଲିସର ସ୍ଥାଣୁତାକୁ ନେଇ କଂଗ୍ରେସ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି, ଅନ୍ୟପଟେ ଶିଶୁଙ୍କ ଅନୁସନ୍ଧାନ ଜାରି ରହିଥିବା କହିଛନ୍ତି ଜିଲ୍ଲାପାଳ।
ଯାଜପୁରର ନିଖୋଜ ଶିଶୁ ପିହୁ ଓ ଚିଣ୍ଟୁକୁ ଖୋଜିବାରେ ବିଫଳ ପୋଲିସ। ପିହୁ ଗାଁ ଦାଣ୍ଡରୁ ଗାୟବ ହେବା ଘଟଣାକୁ 6 ମାସ ବିତିଲାଣି। ଚିଣ୍ଟୁ ନିଖୋଜ ଘଟଣାକୁ ମାସେ ହେବ, ହେଲେ ଏପର୍ଯ୍ୟନ୍ତ ଉଭୟଙ୍କର ଖୋଜ ଖବର ନାହିଁ। ସେହିପରି ବରୀ ଅଞ୍ଚଳର ଜଣେ ନାବାଳିକା କଲେଜ ଯାଇ ଆଉ ଘରକୁ ଫେରିନଥିବା ଘଟଣାକୁ ବର୍ଷେ ହେବ, ଏବେ ଯାଏ କାହାର ପତ୍ତା ପାଇନି ପୋଲିସ। ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେଲେଣି ପରିବାର ଲୋକେ। ପୋଲିସ ତଦନ୍ତ ଆଳ ଦେଖାଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ଝିଅ ବର୍ଷେ ହେଲା ହଜିଛି। ମୁଁ SP office, ଆମ ଥାନା, ବରୀ ଥାନା, କଲେକ୍ଟର ଆଗ ଯେଉଁ ପୁରୁଣା ଥିଲେ ତାଙ୍କ ପାଖକୁ 3-4 ଥର ଆସିଛି। ତାପରେ ବି ନୂଆ ସାର୍ଙ୍କୁ ଦେଖା କଲି, ସେ ମୋ କଥା କେହି ନ ବୁଝିବାରୁ ମୁଁ ଧାରଣାରେ ବସିଛି। ଝିଅ କଲେଜ ଯାଉଥିଲା, କଲେଜରୁ ନିଖୋଜ ହେଲା। ଆମ ସାହିରେ ଗୋଟେ ବି ଗାଁର ଲୋକ ଯିଏ, ମୁଁ ତାଙ୍କ ସନ୍ଦେହ ହେଲା, ତାଙ୍କ ନାଁରେ ଏଫଆଇଆର୍ ଦେନି। ପୋଲିସ ଶୁଣିକି ତାର କୌଣସି ପଦକ୍ଷେପ ନେଲାନି।
ସରକାର ଦେହରେ କହୁଛି, ଆଜି ପର୍ଯ୍ୟନ୍ତ ଚିଣ୍ଟୁ ମିଳିଗଲେ ଆମର ଖାଇବା ଯୋଗ ହବ ସବୁ। ଆଉ ଚିଣ୍ଟୁ ନ ମିଳିଲେ ଆମେ ଖାଇବୁ ନାହିଁ, କିଛି ହବନି ଆମର। ଆଉ ଚିଣ୍ଟୁ ନ ମିଳିଲେ ଆମ ଯାଇକିନା ଆମ ପୁଅଟା ହଜି ଯାଇଛି। ଆଉ ନ ସିଏ ଥିଲେ ସିନା ଆମେ ଖାଇବୁ, ନଥିଲେ ଆମେ କେମିତି ଖାଇବୁ ଏଇକିନା?
7 ଦିନ ଟାଇମ୍ ଦେଇଛି। 7 ଦିନ ଭିତରେ ଯଦି କୌଣସି ତଦନ୍ତ ନ ହୁଏ, ବିଶ୍ୱାସ ଭରସା ତ ଆସିବ, ଯେତିକି ଆସୁଛି ସେତିକି ବି ଆସୁନି, ଯେହେତୁ 6 5 ମାସ ପୁରୀ 6 ମାସ ଚାଲିଲାଣି।
ଜିଲ୍ଲାରେ ଶିଶୁ ନିଖୋଜ ଓ ଅପହରଣ ଘଟଣା ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠିଛି। ଖୁବ୍ ଶୀଘ୍ର ନିଖୋଜଙ୍କ ସମ୍ପର୍କରେ ପତ୍ତା ନ ମିଳିଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛି କଂଗ୍ରେସ। ଏପଟେ ପ୍ରତିକ୍ରିୟା ରଖି ଜିଲ୍ଲାପାଳ କହିଛନ୍ତି, ଏନେଇ ଏସ୍ପିଙ୍କ ସହ ଆଲୋଚନା ହୋଇଛି, ଶିଶୁଙ୍କ ଅନୁସନ୍ଧାନ ଜାରି ରହିଛି।
କଂଗ୍ରେସ ଦଳ ପ୍ରଥମେ ଏ କେସ୍କୁ ନେଇ ସେଠି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏସ୍ପିଙ୍କି ଏବଂ ପ୍ରଶାସନକୁ ଭେଟିଥିଲୁ। ତାପରେ ଦେଖନ୍ତୁ, ଲଗାତାର ଭାବରେ ଯାଜପୁର ଜିଲ୍ଲାରେ ଓଡ଼ିଶା ସହିତ ତାଳ ଦେଇ ପ୍ରତିଦିନ ଶିଶୁ ଅପହରଣ ଘଟଣା ସାମ୍ନାକୁ ଆସିଲାଣି।
ଦୁଆ କରୁଛୁ କି ଯେତେ ଶୀଘ୍ର ହବ ଆମର ଯେଉଁ ତଦନ୍ତ କରିବା ପାଇଁ ଯେଉଁ ଟିମ୍ ହେଲା, ତାଙ୍କ ହାତରେ କିଛି ସଫଳତା। ପୋଲିସ ଥ୍ରୁରେ ତ କ୍ରିମିନାଲ ଇନଭେଷ୍ଟିଗେସନ ଚାଲୁଛି। ଆମର ବି ଡିସିପି ଅଫିସ ଥ୍ରୁରେ ଆମ ଯେତେ ଚେଷ୍ଟା କରୁଛୁ, ଯେତେ ବି ହେଇପାରିବେ ଆମ ଥ୍ରୁରେ effort we are putting.
ଜିଲ୍ଲାରେ ଦିନକୁ ଦିନ ଶିଶୁ ନିଖୋଜ ଘଟଣା ଏବଂ ଅପହରଣ ଘଟଣା ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟରେ ନିଷ୍ପାପ ଶିଶୁକୁ ନ ପାଇଲା ଯାଏ ଏ ଲଢ଼େଇ ଜାରି ହେବ ବୋଲି କହିଛନ୍ତି ପିହୁର ମା। ତେବେ ନିଷ୍ପାପ ଶିଶୁଙ୍କ ପାଖରେ କେବେ ପହଞ୍ଚୁଛି ପୋଲିସ, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।